ଦେଖନ୍ତୁ, କାହାର ବ୍ୟକ୍ତିଗତ ନାଁ ନେଇକରି ଆଲୋଚନା କରିବା ଉଚିତ ନୁହେଁ। These are the ultimate results one can expect. ନା ମନ୍ମଥ ରାୟ ଗୋଟେ ଆପଣ କହିପାରିବେ, ତାଙ୍କର କିଛି ମୁଁ ଯେଉଁ କଥା ପୂର୍ବରୁ କହିଲେ, କାହାର ପୁଅ ସିଏ, ରାଜନୈତିକ ତାଙ୍କର ଚରିତ୍ର ତାଙ୍କର ନାହିଁ। କାହାର ପୁଅ ସେ, ପୁଅ ଝିଅଙ୍କୁ ଆଣିକିରି, ପୁଅ ଝିଅ ପତ୍ନୀଙ୍କୁ ବାରମ୍ବାର ଆଣିକିରି ଟିକେଟ୍ ଦେବା, ବେପାରୀଙ୍କୁ ଆଣି ଟିକେଟ୍ ଦେବା, ବିଲ୍ଡରଙ୍କୁ, ମାଫିଆଙ୍କୁ, ଏଜୁକେସନ୍ ମାଫିଆଙ୍କୁ, ସେଇଟା ହିଁ ଧୀରେ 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 ଦଳକୁ କରୋଡ଼ କରୁଥିଲା, ତାର କ୍ଷୟ ହେଉଥିଲା। ଯେମିତି ଧୀରେ ଧୀରେ ପାଣି ପଥର ଖାଏ, ନବୀନ ପଟ୍ଟନାୟକର ଏ ବ୍ୟବହାର ମାନେ ବିଜୁ ଜନତା ଦଳର ଯେଉଁ ପଥର ଭଳିଆ ଥିଲା ତାକୁ କରୋଡ଼ କରିଦେଇଛି। ପଥରରୁ ତାକୁ ବର୍ତ୍ତମାନ ଅଧା କହିପାରିବା, ତ ଗୋଟେ ବଡ଼ ପଥରକୁ ବର୍ତ୍ତମାନ ଅଧା କରିଦେଇଛି। ଏବଂ ଯଦି ଏଇଠୁ ସେ ଡାଇନାମିଜ୍ ନ ଦେଖନ୍ତି, ତାହେଲେ ସେଇଟା ବାଲି ଗରଡ଼ାରେ ପରିଣତ ହେବ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଝାଡ଼ଖଣ୍ଡରେ ଯାଇ ନିର୍ବାଚନ ପ୍ରଚାର କରିଛନ୍ତି। ଏଇଟା ବିଜେପିର ତାଙ୍କର ମାନେ ଗୋଟେ ଇଣ୍ଟର କୋ ରିଲେସନ୍ ରହିଛି। ସେମାନେ ପରସ୍ପର ଭିତରେ ତାଙ୍କର ଗୋଟେ ସହଯୋଗ କରନ୍ତି ଏବଂ ନିର୍ବାଚନ ସମୟରେ ଆପଣ ଦେଖିବେ ଅନ୍ୟ ରାଜ୍ୟର ନେତା ଆସିକି ଆମ ରାଜ୍ୟରେ କରନ୍ତି, ଆମ ରାଜ୍ୟର ନେତା ଯାଇକି ଅନ୍ୟ ରାଜ୍ୟରେ ପ୍ରଚାର କରନ୍ତି। ଗୁଜୁରାଟ ଯାଆନ୍ତି, ଆନ୍ଧ୍ରପ୍ରଦେଶ ଯାଆନ୍ତି, ଛତିଶଗଡ଼ ଯାଆନ୍ତି, ଝାଡ଼ଖଣ୍ଡ ଯାଆନ୍ତି, ଦିଲ୍ଲୀ ଯାଆନ୍ତି। ତ ଏଇଟା କରନ୍ତି, ଯେଉଁଠି ଓଡ଼ିଆ ମାନେ ବସତି ଅଛି ସେଠି ଯାଆନ୍ତି। ତ ସେମିତି ଯେଉଁଠି ଆପଣଙ୍କର ଯେତେବେଳେ ନିର୍ବାଚନ ହୁଏ, ତେଲୁଗୁର ଷ୍ଟାର ଆସିକିରି ଆପଣ ଦକ୍ଷିଣରେ ପ୍ରଚାର କରନ୍ତି, ବେଙ୍ଗଲୀ ଷ୍ଟାର ଆସିକିରି ଆପଣଙ୍କର ବାଲେଶ୍ୱର ଇତ୍ୟାଦିରେ, ମୟୂରଭଞ୍ଜରେ ପ୍ରଚାର କରନ୍ତି। This is a natural process in politics. ତେଣୁକରି ଆମେ ଖୁସି ହେବା ଦରକାର ଯେ ଆମର ଓଡ଼ିଶାର ନେତା ବର୍ତ୍ତମାନ, ଆଗରୁ ବିଜେଡ଼ିର ବି ଯାଉଥିଲେ, ଆପଣଙ୍କର ଗୁଜୁରାଟ ଇତ୍ୟାଦି ଯାଉଥିଲେ। ଯେହେତୁ ଏଇଟା ଅନ୍ୟ ରାଜ୍ୟରେ ହେଉଛି, ବର୍ତ୍ତମାନ ସେଠି ବିଜେଡ଼ି ଯେହେତୁ ନାହିଁ, ତାଙ୍କର presence is limited to Odisha only. Since BJP is an all India party, ତେଣୁକରି ବିଜେପିର ନେତାମାନଙ୍କୁ ଡକାଯାଇଛି, ସେ ଯାଉଛନ୍ତି ଏବଂ ଆମେ କହିପାରିବା it's a recognition to Odisha indirectly.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।